ଆଚ୍ଛା, ତ ଦେଖ ପିଲାମାନେ, ଏଠି ଆମର ଉଦ୍ଭିଦ ପ୍ରାଣୀମାନଙ୍କର ଶ୍ୱସନ କଥା ଆମେ ଜାଣିଲେ ବା ଶ୍ୱାସକ୍ରିୟା କଥା ଜାଣିଲେ, ସେମାନେ କାହା କାହା ମଧ୍ୟରେ ଶ୍ୱାସକ୍ରିୟା କରନ୍ତି। ଦେନ୍ ଆମେ ଯିବା ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟକୁ। ଯେମିତି ଆମେ ପୂର୍ବ କ୍ଲାସ୍ରେ ମନୁଷ୍ୟର ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ତ ପାକତନ୍ତ୍ର ଯେମିତି ବିଭିନ୍ନ ଗୁଡ଼ିଏ ଅଙ୍ଗକୁ ନେଇ ଗଠିତ, ଯେହେତୁ ସେଇଟା ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କହୁଛେ। ତ ସିଷ୍ଟମ୍ କହିଲେ ଗୋଟେ ଅଙ୍ଗ ସଂସ୍ଥାନ, ଯେଉଁଟାକି ବିଭିନ୍ନ ପ୍ରକାର ଅଙ୍ଗକୁ ନେଇକି ହେଇଥାଏ। ତ ସେଇଭଳି ମନୁଷ୍ୟର ଶ୍ୱାସତନ୍ତ୍ର ଯେଉଁ ରହିଲା, ସେଇଟା ବି ଗୋଟେ ପ୍ରକାର ଅଙ୍ଗ ସଂସ୍ଥାନ। ତ ସେଇଟା ବି ବିଭିନ୍ନ ପ୍ରକାର ଅଙ୍ଗକୁ ନେଇକି ହେଇଥାଏ। ତ ଏବେ ଆମେ ଦେଖିବା ମନୁଷ୍ୟର ଶ୍ୱାସତନ୍ତ୍ର ଯେଉଁ ରହିଲା ବା ରେସ୍ପିରେଟୋରୀ ସିଷ୍ଟମ୍ ଯେଉଁ ରହିଲା, ସେଇଟା କେଉଁ କେଉଁ ଅଙ୍ଗକୁ ନେଇକି ହେଇଛି, ମାନେ ତାର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିବା। ତ ଦେଖ, ଫାର୍ଷ୍ଟ ଅଛି ତୁମର ନାସାରନ୍ଧ୍ର, ଯେଉଁଟାକି ତମେ ନାକପୁଡ଼ା ବୋଲି କହୁଛ। ଯେଉଁ ଦୁଇଟା ହୋଲ୍ ଅଛି, ସେଟାକୁ ଆମେ କହୁଛେ ନାସାରନ୍ଧ୍ର। ଦେନ୍ ଅଛି ନାସାପଥ, ମାନେ ନାକ ଭିତରଟାକୁ ଆମେ କହୁଛେ ନାସାପଥ। ଦେନ୍ ଅଛି ଆମର ଗ୍ରସନୀ। ତ ଗ୍ରସନୀ କଥା ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ କହିଥିଲେ, ମାନେ ଯେଉଁଠୁ ଆମର ଖାଦ୍ୟନଳୀ ଆଉ ଶ୍ୱାସନଳୀ ଏଇଟା ଆରମ୍ଭ ହେଇଛି, ସେଇଟାକୁ ଆମେ କହିଲେ କ'ଣ, ସରି, ନାସାପଥ, ହଁ, ସେଇ ଜାଗାଟାକୁ ଆମେ କହୁଛେ ଗ୍ରସନୀ ବୋଲି କହୁଛେ। ଦେନ୍ ଅଛି ଆମର ଶ୍ୱାସନଳୀ। ତ ଗ୍ରସନୀ ପରେ ଦୁଇଟା ନଳୀ ଅଛି, ଯେଉଁଟାକି ଆମେ କହୁଛେ ଖାଦ୍ୟନଳୀ ଆଉ ଶ୍ୱାସନଳୀ। ତ ଆମେ ଖାଦ୍ୟନଳୀ କଥା ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପଢ଼ିଥିଲେ, ତ ଆମେ ଏଠି ଶ୍ୱାସନଳୀ କଥା ପଢ଼ିବା। ଯେହେତୁ ଏଇଟା ଆମର ରେସ୍ପିରେଟୋରୀ ସିଷ୍ଟମ୍ କଥା କହୁଛେ, ଶ୍ୱାସତନ୍ତ୍ର କଥା କହୁଛେ, ତ ଏଇଠି ଆମେ ଶ୍ୱାସନଳୀ ବିଷୟରେ କହିବା। ତାପରେ କ'ଣ ହେଉଛି ନା, ଆମ ସେ ଶ୍ୱାସନଳୀଟା ପୁଣି ଯେତେବେଳେ ଆଉ ଟିକେ ଭିତରକୁ ଯାଇଛି, ସେଇଟା ଦୁଇ ଭାଗ ହେଇଯାଇଛି। ତ ସେଇଟାକୁ ସେତେବେଳେ ଯେତେବେଳେ ଦୁଇ ଭାଗ ହେଇଗଲା, ତାପରେ ସେଇଟାକୁ ଆମେ କହୁଛେ ଶ୍ୱାସନଳିକା। ତ ସେ ଶ୍ୱାସନଳୀଟା ଦୁଇ ଭାଗ ହେଇକି ଯେତେବେଳେ ଶ୍ୱାସନଳିକା ହେଉଛି, ତାପରେ ସେ ଶ୍ୱାସନଳିକା ଦୁଇଟା ଆମର ଦୁଇଟା ଫୁସଫୁସ ଅଛନ୍ତି, ବାମ ପଟେ ଆଉ ଦକ୍ଷିଣ ପଟେ ଆମ ଛାତି ଭିତରେ। ତ ସେ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାନ୍ତି। ତ ଏସବୁ ରହିଲା ତୁମର ମନୁଷ୍ୟ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ। ମୁଁ ଆଉ ଥରେ କହିଦେଉଛି: ନାସାରନ୍ଧ୍ର, ନାସାପଥ, ଦେନ୍ ଗ୍ରସନୀ, ଦେନ୍ ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ। ସେମାନଙ୍କର ଇଂଲିଶ ନାଁ ଗୁଡ଼ା ବି ଦେଖିନେବା। ଆଉ ତୁମମାନଙ୍କ ପାଇଁ ନିହାତି ଜରୁରୀ, ଇଂଲିଶ ନେମ୍ ଗୁଡ଼ା ନିହାତି ମନେ ରଖ, ଯେହେତୁ ତୁମେ ୟାପରେ +2 ପଢ଼ିବ, ସେଥିରେ ସବୁ ଇଂଲିଶ ଟୁ ଇଂଲିଶ ହିଁ ପଢ଼ିବ। ତେଣୁ ଇଂଲିଶ ନେମ୍ ଗୁଡ଼ା ଭଲକି ମନେ ରଖ। ତ ଦେଖ, ନାସାରନ୍ଧ୍ରକୁ ଆମେ କହିଲେ ନଷ୍ଟ୍ରିଲ୍, ନାସାପଥକୁ କହିଲେ ନାଜାଲ କ୍ୟାଭିଟି। ଯେମିତି ମୁଖ ଗହ୍ୱରକୁ କ'ଣ କହୁଥିଲେ? ବକାଲ କ୍ୟାଭିଟି। ସେମିତି ନାସାପଥକୁ କହିବା ନାଜାଲ କ୍ୟାଭିଟି। ଦେନ୍ ଅଛି ଗ୍ରସନୀ, ଯାହାକୁ ଆମେ କହୁଛେ ଫ୍ୟାରିଙ୍ଗସ୍। ଦେନ୍ ଅଛି ଶ୍ୱାସନଳୀ, ଯାହାକୁ ଆମେ କହୁଛେ ଟ୍ରାକିଆ। ଦେନ୍ ଅଛି ଶ୍ୱାସନଳିକା, ଯାହାକୁ ଆମେ ବ୍ରଙ୍କିଅଲ୍ସ ବୋଲି କହୁଛେ। ଦେନ୍ ଅଛି ଫୁସଫୁସ। ତମେ ସମସ୍ତେ ଜାଣିଛ, ଫୁସଫୁସକୁ କ'ଣ କହନ୍ତି? ଲଙ୍ଗସ୍ କହନ୍ତି। ଠିକ୍ ଅଛି। ତ ଏସବୁ ରହିଲା ତୁମର ମନୁଷ୍ୟ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ। ତ ଦେଖ ପିଲାମାନେ, ଏଇଠି ତୁମର ମନୁଷ୍ୟ ଶ୍ୱାସତନ୍ତ୍ରର ଚିତ୍ର ଅଛି। ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ଅଛି, ଯେଉଁଟାକି ତୁମମାନଙ୍କ ବହିରୁ ଆସିଛି, ଆଉ ଗୋଟେ ରଙ୍ଗୀନ ଚିତ୍ର ଅଛି, ଯେଉଁଟା ତୁମମାନଙ୍କ ପାଇଁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଦେଖ, ଦୁଇଟା ଯାକ ଚିତ୍ର ସେମ୍। ତ ଆମେ ଖାଲି ଚିହ୍ନିବା ଯେ ଆମେ ଯେଉଁ ସବୁ ଅଂଶ ନାଁ ଏବେ କହିଲେ, ସେସବୁ ଚିହ୍ନିବା କେଉଁଠି କେଉଁଟା ଅଛି। ଦେଖ, ତମେ ଚିତ୍ରରେ ଦେଖ, ଲେଖା ହେଇଛି ନାସାରନ୍ଧ୍ର କେଉଁଠି ଲେଖା ହେଇଛି। ଦେଖ, ଆମେ ଯେଉଁ ନାକପୁଡ଼ା ଦୁଇଟା ଅଛି, ଯେଉଁ ହୋଲ୍ ଦୁଇଟା ଅଛି, ସେଇଟାକୁ କହନ୍ତି ଆମର ନାସାରନ୍ଧ୍ର। ଦେଖିପାରୁଛ ଚିତ୍ରରେ? ତ ସେଇଟାକୁ ଆମେ କହୁଛେ ନାସାରନ୍ଧ୍ର ବା ନଷ୍ଟ୍ରିଲ୍। ଦେନ୍ ନାକ ଭିତରକୁ ଗଲା ପରେ ଯେମିତି ମୁଖ ଗହ୍ୱର ଥିଲା ବକାଲ କ୍ୟାଭିଟି, ସେମିତି ତାପରେ ନାକ ଭିତରଟା ଆମେ କ'ଣ କହିଲେ? ନାସାପଥ ବା ନାଜାଲ କ୍ୟାଭିଟି ବୋଲି କହିଲେ। ଦେଖ, ତା ତଳକୁ କ'ଣ ଅଛି ନା ଗ୍ରସନୀ, ମାନେ ଯେଉଁ ଜାଗାରୁ ଆମର ଖାଦ୍ୟନଳୀ ଆଉ ଶ୍ୱାସନଳୀ ଦୁଇ ଭାଗ ହେଇଛି, ତ ସେଇ ଅଂଶଟାକୁ ଆମେ କହୁଛେ ଗ୍ରସନୀ ବା ଫ୍ୟାରିଙ୍ଗସ୍ ବୋଲି କହୁଛେ। ଦେନ୍ ଦେଖ, ଗ୍ରସନୀ ତଳକୁ କ'ଣ ଅଛି ନା ସ୍ୱରପେଟିକା ବୋଲି ଗୋଟେ ଜିନିଷ ଅଛି। ସ୍ୱରପେଟିକା ମାନେ ସେଇଟା ଆମର ଶ୍ୱାସନଳୀର ଅଗ୍ରଭାଗରେ ଥାଏ, ଫାର୍ଷ୍ଟ ଅଂଶ ଶ୍ୱାସନଳୀର। ତ ସେ ସ୍ୱରପେଟିକା ଅଛି ବୋଲି ଆମେମାନେ ଆମମାନଙ୍କ ସ୍ୱର ବା ଧ୍ୱନି ସୃଷ୍ଟି ହେଉଛି। କେମିତି ସୃଷ୍ଟି ହେଉଛି, ଆମେ ଯେତେବେଳେ ପଢ଼ିବା ଗ୍ରସନୀ କଥା, ସେତେବେଳେ ଆମେ ସ୍ୱରପେଟିକା କଥା ଡିସ୍କସନ୍ କରିବା। ଦେନ୍ ଦେଖ, ସ୍ୱରପେଟିକା ତଳେ ଅଛି ଶ୍ୱାସନଳୀ। ଗୋଟେ ନଳୀ ଦେଖ, ନଳୀ ଭଳିଆ ହେଇଛି। ଯେମିତି ଖାଦ୍ୟ ନଳୀ ଦେଖିଥିଲେ, ସେମିତି ଏଇ ଯେଉଁ ନଳୀଟାକୁ କହନ୍ତି ଶ୍ୱାସନଳୀ, ଟ୍ରାକିଆ। ଠିକ୍ ଅଛି। ତାପରେ ଦେଖ, ସେ ଶ୍ୱାସନଳୀଟା ତାପରେ ତଳକୁ ଗଲା ପରେ ଦୁଇ ଭାଗ ହେଇଯାଇଛି, ଦେଖିପାରୁଛି? ତ ସେ ଯେଉଁ ଦୁଇ ଭାଗ ଯେତେବେଳେ ହେଇଗଲା, ସେତେବେଳେ ଆମେ ତାକୁ କହୁଛେ ଶ୍ୱାସନଳିକା ବା ବ୍ରୋଙ୍କିଅଲ ବୋଲି କହୁଛେ। ଦେଖ, ତାପରେ ସେ ଶ୍ୱାସନଳିକା ଦୁଇ ଭାଗ ହେଇ କାହା ମଧ୍ୟକୁ ପ୍ରବେଶ କରିଛି? ଦୁଇଟା ଫୁସଫୁସ ଅଛନ୍ତି, ଗୋଟେ ବାମ ଫୁସଫୁସ ଆଉ ଗୋଟେ ଦକ୍ଷିଣ ଫୁସଫୁସ। ତ ଦୁଇ ଫୁସଫୁସ ମଧ୍ୟରେ ସେଇ ଶ୍ୱାସନଳିକା ଗୁଡ଼ାକ ପ୍ରବେଶ କରିଛି। ତାପରେ ଆସିଛି ଦେଖ, ତାପରେ ଚିତ୍ରରେ ଅଛି ଅନ୍ତଃପଞ୍ଜରା ଆଉ ମଧ୍ୟଛଦା।
ତ ଆମେ ଜାଣିଛେ ଯେହେତୁ ଆମ ଛାତିଟା କାହା ଦ୍ୱାରା କଭର ହେଇକି ଅଛି? ଆମର ପିଞ୍ଜରା ହାଡ଼ ଅଛି। ତ ପିଞ୍ଜରା ହାଡ଼ ମଧ୍ୟରେ ଫୁସଫୁସଟା କ'ଣ ହେଇଛି? ସୁରକ୍ଷିତ ହେଇକିରି ଅଛି। ତାପରେ ଦେଖ ମଧ୍ୟଛଦା। ମଧ୍ୟଛଦା କଥା ଆମେ ପୂର୍ବ କ୍ଲାସ୍ରେ ବୋଧହୁଏ କହିସାରିଛେ। ତ ମଧ୍ୟଛଦା ଯାହାକୁ ଆମେ କହୁଛେ ଡାୟାଫ୍ରାଗମ୍ ବୋଲି କହୁଛେ। ତ ମଧ୍ୟଛଦାଟା ଆମର ଛାତି ତଳକୁ ଅଛି, ମାନେ ସେଇଟା ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଅଲଗା କରୁଛି। ତ ସେଇଟା ଗୋଟେ ପେଶୀବହୁଳ ଜିନିଷ ଯାହାକୁ ଆମେ କହୁଛେ ମଧ୍ୟଛଦା ବୋଲି କହୁଛେ। ଆମ ଛାତି ତଳକୁ ଅଛି ଏବଂ ମଧ୍ୟଛଦାଟା ଆମ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଅଲଗା କରୁଛି। ତ ଏଇଠି ତୁମେମାନେ ଚିହ୍ନି ପାରିଲ ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ନାଁ ମନେ ରଖିଲେ, ଦେନ୍ ଆମେ ତାକୁ ଚିତ୍ରରେ ଚିହ୍ନିଲେ କେଉଁ କେଉଁ ଜାଗାରେ କ'ଣ କ'ଣ ଅଛି। ଦେନ୍ ନେକ୍ସଟ ଯିବା।